ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଟ୍ରାନ୍ସଲେସନର 20ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ଭିଡ଼ିଓ ଟ୍ରାନ୍ସଲେସନର ତୃତୀୟ ଭିଡ଼ିଓ। ଏହା ପୂର୍ବରୁ ଆମେ ଟ୍ରାନ୍ସଲେସନର ଦୁଇଟି ଭିଡ଼ିଓ କରିସାରିଛେ। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଆଜି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କେମିତି କରିବା, ତାର ଟ୍ରିକ୍ କ'ଣ, କେଉଁ ଟ୍ରିକ୍ ଆପଣେଇଲେ ପରୀକ୍ଷାରେ କୋଶ୍ଚିନ୍ ସବୁ ଠିକ୍ରେ ଆଟେମ୍ପ୍ଟ କରିହେବ, ତାହା ଦେଖିବା। ଏଇ ଦେଖ, ତୁମମାନଙ୍କ ପାଇଁ ଏଇଠି ଗୋଟିଏ ପ୍ରଶ୍ନ ଅଛି। ଏଇ ପ୍ରଶ୍ନଟିକୁ ଆଟେମ୍ପ୍ଟ କର। କରିନେଲ ନା? କ'ଣ କଲ? ଏଇ କୋଶ୍ଚିନ୍ଟି ଭିଡ଼ିଓରେ ଅଛି, ଆମେ ତାର ଉତ୍ତର ଡିଟେଲରେ ଦେଖିବା। କିନ୍ତୁ ଏହାର ଉତ୍ତର ଯେଉଁମାନେ ଅପସନ୍ ଡି ଚୁଜ୍ କଲେ, ସେଇମାନେ ହିଁ ଠିକ୍ କରିଛନ୍ତି। ଅଲଗା ସବୁ ଅପସନ୍ କାହିଁକି ଭୁଲ, କାହିଁକି ଡି ଅପସନ୍ ଠିକ୍, ଆମେ ପରବର୍ତ୍ତୀ ସମୟରେ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା କେତୋଟି କୋଶ୍ଚିନ୍ର ସଠିକ୍ ଭାବରେ ଉତ୍ତର ତୁମେ କରିପାରୁଛ। ପ୍ରଥମ କୋଶ୍ଚିନ୍ ପଢ଼ିନିଅ, ସେ କେତେବେଳେ ଆସିଲା? ଏଇ ଓଡ଼ିଆ ବାକ୍ୟର ଟ୍ରାନ୍ସଲେସନ୍ କ'ଣ ରହିବ? ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ିନିଅ ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତେବେ ହିଁ ଠିକ୍ କଲ। ସେ କେତେବେଳେ ଆସିଲା, ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ। ଦେଖିପାରୁଥିବ ପ୍ରଶ୍ନବାଚକ ଚିହ୍ନ। ଆଉ ପ୍ରଶ୍ନବାଚକ ବାକ୍ୟ, ଇଏ ପୁଣି କୋଉ ପ୍ରକାର ପ୍ରଶ୍ନବାଚକ ବାକ୍ୟ? କେତେବେଳେ ଅଛି ମାନେ when. ତେଣୁକରି ବାକ୍ୟଟା WH ୱାର୍ଡରେ ଆରମ୍ଭ ହବ। ତେଣୁ ଏଇ ଅପସନଟା ଭୁଲ। ତୁମେ କହିବ କାହିଁକି ଭୁଲ? କାହିଁକିନା ହୋଏନ୍ରେ ଆରମ୍ଭ ହେଇନି। ହୋଏନ୍ର ମୂଳ ଅକ୍ଷର କ'ଣ? ଡବ୍ଲୁ। ତେଣୁ WH ୱାର୍ଡରେ କିଛି କୋଶ୍ଚିନ୍ ଆରମ୍ଭ ହୁଏ। ତୁମେ କହିବ ଏଚ୍, ଏଚ୍ରେ ମନେକର ଆମେ କହିବା how, how are you, how many, ନାଇଁ? ତେଣୁକରି ଏଚ୍ରେ କହିଲେ how, how many, how much, ଏଗୁଡ଼ାକ ହେଉଛି WH word. ଆଉ ଡବ୍ଲୁରେ କହିଲେ when, where, who, why, ଏଗୁଡ଼ା ସବୁ। ତାପରେ ତୁମେ କହ ହୋଏନ୍ରେ ତ ଆରମ୍ଭ ହେଲା, ଏ ତିନିଟା ଅପସନ୍ ଆରମ୍ଭ ହେଇଛି, ମାନେ ଏ ଅପସନ୍ ଆଉ ବି ଅପସନ୍ ଆଉ ଡି ଅପସନ୍। କିନ୍ତୁ ଏ ବି ଅପସନ୍ କାହିଁକି ଭୁଲ? ଦେଖ, when ହି କେମ୍ ଏମିତି ହବ ନାହିଁ, ଆମର ହବ did କମ୍ ହବ। ଏଇ ଯୋଉ ହି ପ୍ରୋନାଉନ୍ ଯୋଉଟା ସବଜେକ୍ଟ, ତା ପୂର୍ବରୁ ଅକ୍ସିଲାରୀ ଭର୍ବ ଲାଗିବ, ତାପରେ ମେନ୍ ଭର୍ବ ଲାଗିବ। ଆଉ did କେମ୍ ତ ହୁଏନି, କାହିଁକି ନା କେମ୍ ମାନେ did plus କମ୍। ତେଣୁକରି ଆମର ହବ did ଆଗ ଲାଗିବ, ତାପରେ ହି, ତାପରେ କମ୍। When ହି କେମ୍ ନୁହେଁ। ପ୍ରଶ୍ନବାଚକ ବାକ୍ୟ ଯୋଉଟା WH question, ସେଟା WH ୱାର୍ଡରେ ଆରମ୍ଭ ହବ, ତାପରେ ଅକ୍ସିଲାରୀ ଭର୍ବ, ତାପରେ ଆମର ସବଜେକ୍ଟ ନାଉନ୍ ହଉ ବା ପ୍ରୋନାଉନ୍ ହଉ, ତାପରେ ମେନ୍ ଭର୍ବ। ଆଉ ପ୍ରଶ୍ନବାଚକ ଚିହ୍ନଟି ଶେଷକୁ ଦବାକୁ ଭୁଲିବନି। ବୁଝିହେଲା ନା? ଦେଖିବା ନେକ୍ସଟ କୋଶ୍ଚିନ୍, 2 ନମ୍ବର। ମୁଁ ତାକୁ ଗୋଟିଏ ବହି ଦେଲି। ଏଇ ବାକ୍ୟର ଟ୍ରାନ୍ସଲେସନ କଲେ କ'ଣ ରହିବ? ପଢ଼ିନେଲେ ସବୁ ଅପସନ୍ ନା? ତାହେଲେ ଚୁଜ୍ କର। ଯଦି ତୁମେ "I gave him a book" ମାନେ ଅପସନ୍ ବିଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କଲ। ତୁମେ କହିବ ଅଲଗା ଅପସନ୍ ସବୁ କାହିଁକି ଭୁଲ ହେଲା? ଦେଖ, ବାକ୍ୟର କର୍ତ୍ତା କିଏ? ମୁଁ। ମୁଁ ଦେଲି, ତାହେଲେ କାମଟା କିଏ କରିଛି? ମୁଁ। ତେଣୁକରି ସବଜେକ୍ଟ ଜାଗାରେ ପ୍ରଥମରୁ ଆଇ ରହିବ, ହି ନୁହେଁ, ସେ ନୁହେଁ। ମୁଁ କ'ଣ କଲି? ମୁଁ ଦେଲି। ଦେଲି ଦେଖିକି ଜାଣିପାରୁଥିବ ଯେ ପାଷ୍ଟ ଟେନ୍ସ। ତୁମେ କହିବ ହଁ, ପାଷ୍ଟ ଟେନ୍ସ, ତେଣୁ ଗେଭ୍ ଅଛି। ସବୁ ଅପସନରେ ବି ଗେଭ୍ ଥିଲା। ତାହେଲେ ମୁଁ ଦେଲି, କାହାକୁ ଦେଲି, କ'ଣ ଦେଲି? କାହାକୁ ଦେଲି? ତାକୁ ଦେଲି। ତେଣୁ ତାକୁଟା ଗୋଟେ ଅବଜେକ୍ଟ, କର୍ମ। ଆଉ କ'ଣ ଦେଲି ନା ଗୋଟିଏ ବହି ଦେଲି, ତେଣୁ ଏଇଟା ବି ଗୋଟେ କର୍ମ। ତେଣୁ ଦିଟା କର୍ମ ଅଛି, ତାହେଲେ କର୍ମ ଦିଟାକ ଲଗେଇବା। ତାହେଲେ ହି ଲାଗିବ ନା ହିମ୍ ଲାଗିବ? ଆମର ଏ ଦିଟା ଅପସନ୍ ତ କଟି ଯାଇଛି, ସି ଆଉ ଡି। ତେଣୁକରି ଏ ଅପସନ୍ ହବ ନା ବି ଅପସନ୍ ହବ? ଏଇ ହିଟା କାହିଁକି ହବନି? କାହିଁକି ହବନି? କାହିଁକିନା ହିଟା ଅବଜେକ୍ଟିଭ କେସ୍ ନୁହେଁ, ଏଇଟା ନୋମିନେଟିଭ କେସ୍। ଅବଜେକ୍ଟିଭ କେସ୍ କର୍ମକାରକ ହବାର ଅଛି। ହିର ଅବଜେକ୍ଟିଭ କେସ୍ ହେଉଛି ହିମ୍। ଅବଜେକ୍ଟ ଭାବରେ ବି ୟୁଜ୍ ହେଇଛି। ଯାହା ଏଠି ଲାଗିବ ଅବଜେକ୍ଟଟା ହିଁ ଲାଗିବ, କାହିଁକିନା ଆମେ ପଚାରିବା କ୍ରିୟାକୁ, ଗେଭ୍କୁ, ଯେ କାହାକୁ ଦେଲି।
ତେଣୁ ଉତ୍ତର ଆସିବ ତାକୁ। ତେଣୁ ତାକୁ ମାନେ ଅବଜେକ୍ଟ। ତେଣୁ ଅବଜେକ୍ଟ ବି କେସ୍ ହବ, କର୍ମକାରକ ହବ। ହିର କର୍ମକାରକ ହିମ୍, ତେଣୁ ହିମ୍ ହବ। I gave him a book. ବୁଝିହେଲା ନା? ଦେଖିବା 3 ନମ୍ବର। ଏଇଟା 5 ବର୍ଷର ପୁରୁଣା ଚୌକି। ଏଇ ବାକ୍ୟର ଇଂରାଜୀ ଟ୍ରାନ୍ସଲେସନ କଲେ କ'ଣ ରହିବ? ଅପସନ୍ ସବୁ ଗୋଟିଏ ପରେ ଗୋଟିଏ ପଢିନିଅ ଆଉ ଠିକ ଅପସନଟା ଚୁଜ୍ କର। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। It is a 5 year old chair. ତୁମେ ଓଡ଼ିଆ ବାକ୍ୟଟି ଆଉ ଥରେ ଦେଖିନିଅ। ଏଇଟା 5 ବର୍ଷର ପୁରୁଣା ଚୌକି। ତୁମେ କହିବ, ଆ ଭିତରେ ତ ଗୋଟିଏ ନଥିଲା, ତାହେଲେ ଏ କାହିଁକି ଲଗେଇବା? ଏଠି ଯୋଉ ଏ ଦିଟା ଲାଗିଛି, ଏ ନିଶ୍ଚୟ ଲାଗିବ। ଏଇ ଦିଟା ଅପସନ ଭୁଲ, ଏ ଲାଗିନି। ଦେଖ, ଏଇଟା 5 ବର୍ଷର ପୁରୁଣା ଚୌକି, ଏହାର ଅର୍ଥ ବୁଝା ପଡୁଛି ଏଇଟା ଗୋଟିଏ ଚୌକି ଆଉ ଏଇଟା 5 ବର୍ଷର ପୁରୁଣା। ତେଣୁ ଏଇଟା ଗୋଟିଏ 5 ବର୍ଷର ପୁରୁଣା ଚୌକି। ଗୋଟିଏ ଶବ୍ଦ ନଥିଲେ ମଧ୍ୟ ତୁମକୁ ଏ ଲଗେଇବାକୁ ପଡିବ, କାହିଁକି ନା ଚେୟାର ହଉଛି ନାଉନ୍ ନାଇଁ? ଏଇ ଯୋଉ ଚେୟାର ନାଉନ୍, ସେଇଟା ସିଙ୍ଗୁଲାର। ଆଉ ସିଙ୍ଗୁଲାର ନାଉନ୍ ପୂର୍ବରୁ ଆମେ ଏ ଲଗେଇବା, ନହେଲେ ଆନ୍ ଲଗେଇବା। ବୁଝିହେଲା ନା? ତେଣୁ ଏଇ ଯୋଉ ଏ ଲାଗିଛି କି ଏଠି ଏ ଲାଗିଛି, ଏଇଟା ଏଇ ନାଉନ୍ ପାଇଁ ହିଁ ଲାଗିଛି, ଚେୟାର ପାଇଁ ଲାଗିଛି ଏ। ତୁମେ କହିବ, ତାହେଲେ 5 ଇୟର୍ସ କାହିଁକି ହେଲାନି? ଏଠି 5 ଇୟର ଅଛି। ଦେଖ, ଏଇଟା ହିଁ ନାଉନ୍। ତେଣୁକରି ଏଇଟା କ'ଣ ତା ପୂର୍ବରୁ ଲାଗିଛି ଆଉ ତାକୁ କ୍ୱାଲିଫାଏ କରୁଛି। କେମିତି ଚୌକି ନା 5 ବର୍ଷର ପୁରୁଣା ଚୌକି। ତେଣୁ ଏଇଟା ଆଡଜେକ୍ଟିଭ, ଆଉ ଆଡଜେକ୍ଟିଭ ପ୍ଲୁରାଲ ହୁଏ ନାହିଁ। ତେଣୁ ଆମେ ପ୍ଲୁରାଲ କରିବାନି, ଏସ୍ ଲଗେଇବାନି। ଏସ୍ ଲାଗିଛି, ତେଣୁ ଏଇ ଅପସନଟା ଭୁଲ, ମାନେ ବି ଅପସନଟା ଭୁଲ। ତେଣୁ ଯେଉଁମାନେ ଅପସନ ସି ଚୁଜ୍ କରିଛନ୍ତି, ସେମାନେ ହିଁ ଠିକ କରିଛନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ'ଣ ଅଛି? ମୁଁ ତୁମକୁ ଏପର୍ଯ୍ୟନ୍ତ ବହିଟି ଫେରାଇ ନାହିଁ। ଏଇଟା ହେଲା ଓଡ଼ିଆ ବାକ୍ୟ। ତାର ଇଂରାଜୀ ଟ୍ରାନ୍ସଲେସନ କ'ଣ ହବ? ଅପସନ ସବୁ ପଢିନିଅ ଆଉ ଭିଡ଼ିଓ ପଜ୍ କର, ଠିକ ଅପସନଟା ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ "I have not returned you the book yet" ମାନେ ଅପସନ ସିଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ମୁଁ ତୁମକୁ ଏପର୍ଯ୍ୟନ୍ତ ବହିଟି ଫେରାଇ ନାହିଁ, ଦେଖିକି ଜାଣିପାରୁଥିବ ଯେ ଏ ବାକ୍ୟଟା ପ୍ରେଜେଣ୍ଟ ଟେନ୍ସ, ତେଣୁକରି ହାଡ୍ ଲାଗିବନି, କାହିଁକିନା ହାଡ୍ ଲାଗେ ପାଷ୍ଟ ଟେନ୍ସରେ। ତୁମେ କହିବ, ତାହେଲେ ହାଜ୍ have ଲଗେଇ ପାରିବା? ହଁ, ହାଜ୍ have ଲଗେଇ ପାରିବା, କିନ୍ତୁ ଆଇ ପାଖରେ କ'ଣ ହାଜ୍ ଲାଗେ କି? ଲାଗେନି। ତେଣୁ ଏଇ ଅପସନଟା ଭୁଲ ହେଇଗଲା, ଅପସନ ଏ ଭୁଲ ହେଇଗଲା। ତାପରେ ଆମର ବଳିଲା ଦିଟା ଅପସନ, ବି ଆଉ ସି। କ'ଣ ଡିଫରେନ୍ସ ତା ଭିତରେ ଦେଖ। "I have not returned", ଏଠି ବି ଅଛି "I have not returned". ତାପରେ ଏଠି ଅଛି "you a book yet", ଏଠି ଅଛି "you the book yet". ଦେଖ, ତାହେଲେ ଡିଫରେନ୍ସ ଅଛି ଏ ଆଉ ଦି ର କଥା ନାଇଁ। ଏଠି କିନ୍ତୁ ଅଛି ବହିଟି। ବହିଟି ମାନେ ନିର୍ଦ୍ଦିଷ୍ଟ ବହି। ତେଣୁ ଆମେ ସ୍ପେସିଫିକ ଅର୍ଥରେ, ଡେଫିନାଇଟ ଅର୍ଥରେ ଡେଫିନାଇଟ ଆର୍ଟିକଲ ଦି ଲଗେଇବା, ଏ ଲଗେଇବାନି। ଯଦି ଥାନ୍ତା ଗୋଟିଏ ବହି, ତାହେଲେ ଏ ବୁକ୍ କରିଥାନ୍ତେ। କିନ୍ତୁ ମୁଁ ତୁମକୁ ଏପର୍ଯ୍ୟନ୍ତ ବହିଟି ଫେରାଏ ନାହିଁ ମାନେ ଗୋଟେ ନିର୍ଦ୍ଦିଷ୍ଟ ବହି, ତେଣୁ ଦି ବୁକ୍ ହବ। ତେଣୁ ଅପସନ ସି ହିଁ ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 5 ନମ୍ବର। ମୋ ସାଙ୍ଗର ଗୋଟିଏ କ୍ୟାମେରା ଥିଲା। କ'ଣ ହବ ଟ୍ରାନ୍ସଲେସନ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ମୋ ସାଙ୍ଗର ଗୋଟିଏ କ୍ୟାମେରା ଥିଲା ମାନେ ଥିଲା ମାନେ ଅତୀତକାଳ ନାଇଁ? ତେଣୁକରି have has ଲାଗିବନି, କାହିଁକିନା have has ଲାଗେ କ'ଣ ପ୍ରେଜେଣ୍ଟ ଟେନ୍ସରେ, ବର୍ତ୍ତମାନ କାଳରେ। ତାହେଲେ ତୁମେ କହିବ, "My friend was a camera", "My friend had a camera". ଯଦି ଏଇ ବାକ୍ୟର ଅର୍ଥ ବୁଝିବ, କ'ଣ କହିଲ? ମୋ ଫ୍ରେଣ୍ଡ ଗୋଟେ କ୍ୟାମେରା ଥିଲା ମାନେ ମୋ ଫ୍ରେଣ୍ଡ ଗୋଟେ କ୍ୟାମେରା। ବୁଝିପାରିଲ ନାଇଁ? ଏଠି କିନ୍ତୁ ଦେଇଛି ମୋ ସାଙ୍ଗର ଗୋଟିଏ କ୍ୟାମେରା ଥିଲା। ତେଣୁ ହବ ଉତ୍ତର କ'ଣ? "My friend had a camera". ଅତୀତ କାଳ କଥା ବୁଝାଉଛି ଆଉ ପଜେସନ କଥା, ଅଧିକାର କଥା ବୁଝାଉଛି। କ୍ୟାମେରା ଉପରେ ତାର ଅଧିକାର ଥିଲା, ତେଣୁ ହାଡ୍ ଲାଗିବ, ୱାଜ୍ ଲାଗିବନି। ମୋ ଫ୍ରେଣ୍ଡ ବା ମୋ ସାଙ୍ଗ ଗୋଟିଏ କ୍ୟାମେରା ଥିଲା, ଏଇଟା ଅବାନ୍ତର ଲାଗୁନି? ମୋ ଫ୍ରେଣ୍ଡ ଗୋଟେ ମଣିଷ, ଆଉ ସେ କେମିତି କ୍ୟାମେରା ହବ? ତେଣୁ ଏ ଅପସନଟା ମଧ୍ୟ ଭୁଲ। ତେଣୁକରି ଆମର ଉତ୍ତର ହେଉଛି ଅପସନ ଡି। ଯେଉଁମାନେ ଅପସନ ଡି ଚୁଜ୍ କରିଛ, ସେମାନେ ହିଁ ଠିକ କରିଛ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମୁଁ ପିଲାଟିକୁ ଶୁଆଇ ଦେଲି। ଟ୍ରାନ୍ସଲେସନ କ'ଣ ରହିବ? ଛୋଟ ବାକ୍ୟଟି ଅଛି, ଅପସନ ସବୁ ପଢିନିଅ ଆଉ ଚୁଜ୍ କରିନିଅ ଠିକ ଅପସନ କ'ଣ ରହିବ। ମୁଁ ପିଲାଟିକୁ ଶୁଆଇ ଦେଲି ମାନେ ପିଲାଟି ଶୋଇ ପଡ଼ିଲା, କିନ୍ତୁ ମୁଁ ଶୁଆଇବାରେ ତାକୁ ସାହାଯ୍ୟ କଲି, ଥାପୁଡ଼େଇ ଦେଇଥିବି କି କ'ଣ ଗୋଟେ କରିଥିବି ନା। ତେଣୁ ଏଠି ଯୋଉ କାର୍ଯ୍ୟ ହଉଛି, ମାନେ ଶୁଆଇବା କାର୍ଯ୍ୟ, ତାର କାରଣ କିଏ? ଆଉ ଜଣେ ବ୍ୟକ୍ତି, ମୁଁ। ପିଲା ଶୋଇଲା, କିନ୍ତୁ ତାର କାରଣ କିଏ? ମୁଁ।
ତେଣୁ ଏଇଟା କ'ଣ? ଏଠି ଯୋଉ କ୍ରିୟା ଲାଗିବ, ସେଇଟା ହବ ପ୍ରେରଣାର୍ଥକ କ୍ରିୟା ବା କଜେଟିଭ ଭର୍ବ। କଜେଟିଭ ଭର୍ବ। ଆଉ କଜେଟିଭ ଭର୍ବ କ'ଣ ଲାଗିବ ଏଠି? ମେକ୍ ଲାଗିବ। ଯେହେତୁ ଶୁଆଇ ଦେଲି ପାଷ୍ଟ ଟେନ୍ସ, ତେଣୁ ମେଡ୍ ହିଁ ଲାଗିବ। ତେଣୁ ଏ ଦିଟା ଅପସନ୍ ନୁହେଁ। I slept the baby, I was slept the baby, ଏ ଦିଟା ଅପସନ୍ ଭୁଲ। କଜେଟିଭ ଭର୍ବ ବା ପ୍ରେରଣାର୍ଥକ କ୍ରିୟା ଲାଗିବ, କାହିଁକି ନା କାମଟା ହବାରେ ଅନ୍ୟ ଜଣଙ୍କର ହାତ ଅଛି। ତେଣୁ I made the baby sleep ନହେଲେ I made the baby to sleep, ଏଇ ଦିଟା ଅପସନ୍ ଭିତରୁ ହବ। କିନ୍ତୁ ତୁମେ ଜାଣିଥିବ, ମେକ୍ ଭର୍ବଟା ଆକ୍ଟିଭ ଭଏସରେ ୟୁଜ୍ ହେଲେ ଟୁ ପ୍ଲସ୍ V1 ହୁଏ ନାହିଁ। ଏଠି to plus V1, to plus V1 ଏଠି ଅଛି, ଏଇଟା ହୁଏ ନାହିଁ ଆକ୍ଟିଭ ଭଏସର ବାକ୍ୟ। କାହିଁକିନା ମୁଁ ପିଲାଟିକୁ ଶୁଆଇଦେଲି। କିଏ ପିଲାଟିକୁ ଶୁଆଇଦେଲା? ମୁଁ। ତେଣୁକରି ଏଇଟା କର୍ତ୍ତା ପ୍ରଧାନ ବାକ୍ୟ, ମାନେ ଆକ୍ଟିଭ ଭଏସ। ତେଣୁକରି ଟୁ ପ୍ଲସ୍ V1 ହବନି। ତେଣୁ ଉତ୍ତର ହେଉଛି A, option A, I made the baby sleep. ଯେଉଁମାନେ ଅପସନ୍ ଏ ଚୁଜ୍ କଲେ, ସେମାନେ ହିଁ ଠିକ୍ କରିଛନ୍ତି। ଦେଖିବା 7 ନମ୍ବର, ଝିଅଟିକୁ ନଚାଗଲା। ଏଇ କୋଶ୍ଚିନ୍ଟା ମୁଁ ଥମ୍ବନେଲରେ ଦେଇଥିଲି। ଆଉ ଉତ୍ତର କ'ଣ କହିଥିଲି? ଉତ୍ତର ମୁଁ ଅପସନ୍ ଡି କହିଥିଲି। ଏଠି ସେଇ କଜେଟିଭ ଭର୍ବ, ଝିଅଟିକୁ ନଚାଗଲା ମାନେ ଅନ୍ୟମାନଙ୍କର ହାତ ଅଛି, ଅନ୍ୟମାନେ ତାକୁ ଉସ୍କେଇଥିବେ, ତୁ ନାଚେ, ଭଲ ନାଚିପାରିବୁ ତୁ, ତୁ ଭଲ ନାଚଉ, ଏମିତି କିଛି କହିଥିବେ ନା, ଯାହାଫଳରେ ଝିଅଟା ନାଚିଛି। ତେଣୁକରି ଏଠି ବି କଜେଟିଭ ଭର୍ବ ଆମେ ୟୁଜ୍ କରିବା, ମେକ୍ ଭର୍ବ ୟୁଜ୍ କରିବା। ଆଉ ଏଠି ପାସିଭ ଭଏସ ହେଇଛି, କେଉଁମାନେ ନଚେଇଛନ୍ତି ତାଙ୍କର କିଛି ସୂଚନା ନାହିଁ। ତେଣୁ ଏଇଟା ପାସିଭ ଭଏସର ବାକ୍ୟ। ଆଉ ପାସିଭ ଭଏସରେ ମେକ୍ ପରେ କିନ୍ତୁ ଟୁ ପ୍ଲସ୍ V1 ହୁଏ, ମନେ ରଖିବ। ତେଣୁ ଟୁ ଲାଗିବ ଆଉ ତାପରେ V1 ଲାଗିବ। ତେଣୁ ତୁମେ ଏଇ ଅପସନଟା ଜମା ଚୁଜ୍ କରିବ ନାହିଁ। ଅପସନ୍ ଡି ହିଁ ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 8 ନମ୍ବର, କଠିନ ପରିଶ୍ରମ ତାଙ୍କ ସଫଳତାର କାରଣ। କଠିନ ପରିଶ୍ରମ ଯିଏ କରିବ ସେ ସଫଳ ହବ। ସିଏ କଲେ, ତେଣୁ ସିଏ ସଫଳ ହେଲେ। ତାହେଲେ ତୁମେ ବି କଠିନ ପରିଶ୍ରମ କର ଆଉ ନିଶ୍ଚୟ ସଫଳ ହବ। ଦେଖିବା ଏଇ ବାକ୍ୟର ଟ୍ରାନ୍ସଲେସନ କ'ଣ ରହିବ। ଅପସନ ସବୁ ପଢିନିଅ, ଭିଡ଼ିଓକୁ ପଜ୍ କର ଆଉ ଠିକ ଅପସନ ଚୁଜ୍ କର। କରିନେଲ ନା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ତିନିଟା ଅପସନ ଚୁଜ୍ କରୁଛ, ତାହେଲେ ଭୁଲ କଲ। ତାହେଲେ ଠିକ ଉତ୍ତର ହେଉଛି ଅପସନ ଏ, କଠିନ ପରିଶ୍ରମ ମାନେ hard work is the cause of his success. ତ is କାହିଁ ଲାଗିବ? କଠିନ ପରିଶ୍ରମ ତାଙ୍କ ସଫଳତାର କାରଣ। ଏଠି ତ କ୍ରିୟା ନାହିଁ। ଓଡ଼ିଆ ବାକ୍ୟ କ୍ରିୟା ନଥିଲେ ହେଇଯାଉଛି, କିନ୍ତୁ ଇଂଲିଶ ବାକ୍ୟରେ କ୍ରିୟା ନିହାତି ଦରକାର। ତେଣୁକରି ହାର୍ଡୱାର୍କ ଏଠି ଦେଖ is ନାହିଁ, ଏଇ ସି ବାକ୍ୟରେ is ନାହିଁ, ମାନେ ଭର୍ବ ହିଁ ନାହିଁ। ବିନା ଭର୍ବରେ ଇଂଲିଶ ବାକ୍ୟ ହେଇପାରିବନି। ତେଣୁ ଅପସନ ସିଟା ଭୁଲ। କଠିନ ପରିଶ୍ରମ ମାନେ ହାର୍ଡୱାର୍କ is ଲାଗିବ। ଏଠି ଅଟେ ଲୁଚିକି ଅଛି, ବୁଝିହେଲା? ଆଉ ସେଇ ଅଟେ ପାଇଁ ଆମର ଲାଗିବ is. Hard work is the cause of his success. ଯେଉଁମାନେ ଅପସନ ଏ ଚୁଜ୍ କରିଛ, ସେମାନେ ହିଁ ଠିକ କରିଛ। ଦେଖିବା 9 ନମ୍ବର, ତୁମେମାନେ ତାସ ଖେଳୁଛ କି? ଏଇଟା ହଉଛି ବାକ୍ୟ। ଆଉ ଅପସନ ସବୁ ପଢି ନେବା। You are playing cards, are you playing cards, have you played cards, did you played cards? ଏଇ ସବୁ ଥିଲା ଅପସନ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ତୁମେ ଅଲଗା ସବୁ ଅପସନ କାହିଁକି ଭୁଲ? ଦେଖ, ଏଇଟା ପ୍ରଶ୍ନବାଚକ ବାକ୍ୟ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ୱାର୍ଡ ଅର୍ଡର କେମିତି, ଶବ୍ଦମାନଙ୍କର କ୍ରମ କେମିତି ଥାଏ? ଆଗ ହେଲ୍ପିଂ ଭର୍ବ ଲାଗିବ ବା ଅକ୍ସିଲାରୀ ଭର୍ବ ଲାଗିବ, ତାପରେ ମେନ୍ ଭର୍ବ ଲାଗିବ। ଏଠି ଦେଖିଲ, ଏ ବାକ୍ୟଟା କ'ଣ ଭର୍ବରେ ଆରମ୍ଭ ହେଇଛି ନା ସବଜେକ୍ଟରେ ଆରମ୍ଭ ହେଇଯାଇଛି? ସବଜେକ୍ଟ ଏଠି ହେଉଛି you, ଗୋଟେ ପ୍ରୋନାଉନ, ସର୍ବନାମ। ତେଣୁ ଏ ଅପସନଟା ଭୁଲ। ଏଇ ବାକ୍ୟଟା ଠିକ ହେଇପାରିବ, ଏ ବାକ୍ୟଟା ବି ଠିକ ହେଇପାରିବ, କିନ୍ତୁ ଡି ଅପସନଟା ପୁରା ଭୁଲ। ତୁମେ କହିବ କାହିଁକି ନା did auxiliary verb, ସାହାଯ୍ୟକାରୀ କ୍ରିୟା ସତ, କିନ୍ତୁ ତା ସହିତ ମେନ୍ ଭର୍ବର କୋଉ ରୂପ ଲାଗିବା କଥା? V1। Play ଭର୍ବର ଫାଷ୍ଟ ଫର୍ମ କ'ଣ? ପ୍ଲେ। ତେଣୁ ପ୍ଲେଡ୍ ହବା କଥା ନୁହେଁ। ଏଇ ଯୋଉ ଇଡି ଲାଗିଛି, ଏଇଟା ହିଁ ଭୁଲ। ବୁଝିହେଲା ନା? Did you played cards ନୁହେଁ, did you play cards? କିନ୍ତୁ ଆମର ଦେଖ, ଏଠି ଖେଳୁଛ କି ପ୍ରେଜେଣ୍ଟ ଟେନ୍ସ ବୁଝାଉଛି, ତେଣୁ did ଲାଗିବ କି?
ପାଷ୍ଟ ଟେନ୍ସ ହେଇଯିବ ନା? ତେଣୁ ଏ ଅପସନଟା ଭୁଲ। ତୁମେମାନେ ତାସ ଖେଳୁଛ କି ମାନେ ଗୋଟେ କାମ ଏବେ ଚାଲିଛି କି, କଣ୍ଟିନ୍ୟୁଇଂ କଥା। ତେଣୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ତେଣୁ ଏଇଟା ହବନି, ଅପସନ୍ ସି ହବନି। କାହିଁକିନା ଅପସନ୍ ସି କ'ଣ? Have ପରେ V3 ଲାଗିଛି। ଏଇଟା କ'ଣ? V3, have plus V3 present ପରଫେକ୍ଟରେ ଲାଗେ ନା? ପ୍ରେଜେଣ୍ଟ ପରଫେକ୍ଟ ଏଇ ବାକ୍ୟଟା ଅଛି। ସି ଅପସନଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଆମେ ପ୍ରେଜେଣ୍ଟ ପରଫେକ୍ଟ କଲେ ଭୁଲ ହେଇଯିବ, କାହିଁକିନା ଏଇ ଯୋଉ ବାକ୍ୟଟା ଦେଇଥିଲା, ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତେଣୁ ଉତ୍ତର ହବ ଆମର option B, are you playing card? ତାସ ମାନେ କାର୍ଡସ୍। ତେଣୁ ଅପସନ୍ ବି ହେଲା ଏଇ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ ଅପସନ୍ ବି କରିଛ, ସେମାନେ ଠିକ କରିଛ। ଦେଖିବା 10 ନମ୍ବର, କେତେ ବୋକା ତମେ। ଏଇଟା ଥିଲା ବାକ୍ୟ। ଆଉ ଟ୍ରାନ୍ସଲେସନ କ'ଣ ହବ? ଅପସନ୍ ସବୁ ଦେଇଛି, how foolish are you, how foolish you are, how foolish you, you are very foolish. ଭାବିଚିନ୍ତି କେଉଁ ଅପସନଟା ଠିକ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଦେଖ, ଏଇ ଚିହ୍ନଟା କ'ଣ? ବିସ୍ମୟ ସୂଚକ ଚିହ୍ନ ନା? ତେଣୁ ଏଇଟା ବିସ୍ମୟ ସୂଚକ ବାକ୍ୟ ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନାଇଁ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତେଣୁକରି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ୱାର୍ଡ ଅର୍ଡର କେମିତି ରୁହେ, ଆମକୁ ଜାଣିବା ଦରକାର। ଦେଖ, ଏଠି ହାଓରେ ଆରମ୍ଭ ହେଲା ନାଇଁ? ତାପରେ ଆଡଜେକ୍ଟିଭ ଲାଗିବ। ତାପରେ ପ୍ରଶ୍ନବାଚକ ବାକ୍ୟ ଭଳିଆ କରିବନି, ଏମିତି ଆଗ ଭର୍ବ ଲଗେଇ ତାପରେ ସବଜେକ୍ଟ ଲଗେଇବନି। କ'ଣ କରିବ? ହାଉ ଫୁଲିଶ, ଏଠି ସବଜେକ୍ଟ ଲଗେଇଲ, ତାପରେ ଭର୍ବ ଲଗେଇଲ। ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ୱାର୍ଡ ଅର୍ଡର। କେତେ ବୋକା ତମେ, ହାଉ ଫୁଲିଶ you ଆର୍। ଦେଖ, ଏଇ ବାକ୍ୟରେ ଭର୍ବ ହିଁ ନାହିଁ, ତେଣୁ ଏ ବାକ୍ୟଟା ଭୁଲ। କାହିଁକି ନା ମୁଁ ତୁମକୁ କହିସାରିଛି ଯେ ଇଂରାଜୀ ବାକ୍ୟ ଭର୍ବ ବିନା ଆମେ କରିପାରିବାନି। ଆଉ ଏଇ ବାକ୍ୟଟା ଦେଖ, ଶେଷକୁ ଖାଲି ବିସ୍ମୟ ସୂଚକ ଚିହ୍ନ ଦେଇଦେଲେ, ଏକ୍ସକ୍ଲାମେଟୋରୀ ମାର୍କ ଦେଇଦେଲେ କ'ଣ ହେଇଯିବ? ହବନି ନା? ଆମକୁ ଏଇ ୱାର୍ଡ ଅର୍ଡର ଫଲୋ କରିବାକୁ ପଡ଼ିବ। ତେଣୁ ଅପସନ୍ ବି ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ ହିଁ ଠିକ୍ କରିଛନ୍ତି। ଦେଖିବା 11 ନମ୍ବର, ତାକୁ ଏକୁଟିଆ କାମଟି କରିବାକୁ ଦିଅ। ଏଇଟା ହେଉଛି ଓଡ଼ିଆ ବାକ୍ୟ। ତାର ଟ୍ରାନ୍ସଲେସନ କ'ଣ ରହିବ? ଅପସନ୍ ସବୁ କ'ଣ ଅଛି ପଢ଼ି ନେବା। Let he do the work, let he do the work by himself, let him do the work, let him do the work by himself. ଏଇସବୁ ଅପସନ୍ ଥିଲା। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ତାକୁ ଏକୁଟିଆ କାମଟି କରିବାକୁ ଦିଅ। ତାହେଲେ ବାକ୍ୟ ସବୁ ଲେଟ୍ରେ ଆରମ୍ଭ ହେଇଛି ନାଇଁ? ଲେଟ୍ରେ ବି ଆରମ୍ଭ ହବ। ଲେଟ୍ ପରେ ଯୋଉ ପ୍ରୋନାଉନ୍ ଲାଗେ, ସେଟା କେମିତି ଲାଗେ? ଏଟା ନୋମିନେଟିଭ କେସ୍ ଅଛି, ଏଇଟା ଅଛି ଅବଜେକ୍ଟିଭ କେସ୍। ଲେଟ୍ ପରେ ଅବଜେକ୍ଟିଭ କେସ୍ ଲାଗେ। ତେଣୁ ଦେଖିବାକୁ ଗଲେ ଲେଟ୍ ପରେ ଏଠି ନୋମିନେଟିଭ କେସ୍ ଲାଗିଛି, ତେଣୁ ଏ ଦୁଇଟା ବାକ୍ୟ ଭୁଲ ଅଛି। ତେଣୁକରି ଲେଟ୍ ହିମ୍ ହିଁ ହବ। ତାହେଲେ let him do the work, ଏଠି ଏକ୍ସଟ୍ରା ଲାଗିଛି ବାୟ ହିମସେଲ୍ଫ। ଏଠି ବି ଦେଖୁନ, ଲାଗିଥିଲା କ'ଣ? ଏକୁଟିଆ। ଏକୁଟିଆ ମାନେ ତାକୁ ନିଜେ ନିଜେ କାମଟି କରିବାକୁ ଦିଅ। ଆଉ ସେଇ ଅର୍ଥରେ ଆମେ ଲଗେଇବା ବାୟ ପ୍ଲସ୍ ଏମ୍ଫାଟିକ୍ ପ୍ରୋନାଉନ୍। ଏ ହିମସେଲ୍ଫଟା କ'ଣ? ଏମ୍ଫାଟିକ୍ ପ୍ରୋନାଉନ୍। ଏମ୍ଫାସିସ୍ ଦିଆହଉଛି ନା, ଏମ୍ଫାଟିକ୍ ପ୍ରୋନାଉନ୍ ଏଇଟା। ତେଣୁ ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ତୁମେ ଜାଣ କି ତୁମ ଭାଇ କେଉଁଠି ରୁହନ୍ତି? ଏଇଟା ଥିଲା ଆମର ଓଡ଼ିଆରେ ବାକ୍ୟଟି। ଟ୍ରାନ୍ସଲେସନ କ'ଣ ରହିବ? ଅପସନ୍ ସବୁ ପଢ଼ି ନେବା। Did you know where did your brother live? Do you know where did your brother live? Third ଅପସନଟା ଅଛି do you know where does your brother live? ଆଉ ଲାଷ୍ଟ ଅପସନଟା ଅଛି do you know where your brother lives? ଏଇସବୁ ହେଲା ଅପସନ୍। ତାହେଲେ ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କରିନେଲ ନା? ଦେଖ, ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଦେଖ, ଏଇଟା ପ୍ରଶ୍ନବାଚକ ବାକ୍ୟ। ଆଉ ଏହାର ଉତ୍ତର କ'ଣ ହବ? ତୁମେ ଜାଣ କି ତୁମ ଭାଇ କେଉଁଠି ରୁହନ୍ତି? ତୁମେ ପଚାରିଲେ ତୁମେ କ'ଣ କହିବ? ହଁ ନହେଲେ ନା। ତାହେଲେ ଏଇଟା ୟେସ୍ ନୋ ଟାଇପ୍ର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ତାର ଉତ୍ତର ହଁ ନାଁରେ ମିଳିବ। ତେଣୁକରି ଆମର ଅକ୍ଜିଲାରୀ ଭର୍ବରେ ଆରମ୍ଭ କରିବା। ତେଣୁକରି ସବୁଠି ଅକ୍ଜିଲାରୀ ଭର୍ବ ଅଛି, did ନହେଲେ ଡୁ। ତୁମେ ଜାଣ କି, ତୁମେ ଜାଣ କି, ଏଇଟା କ'ଣ ପାଷ୍ଟ ଟେନ୍ସ, ଅତୀତକାଳ କି? ନୁହେଁ ନା? ତେଣୁ did ହବନି କଦାପି। ତେଣୁ ଅପସନ୍ ଏ କଟିଗଲା। ଆଉ ରହିଲା ତିନିଟା ଅପସନ୍। ଦେଖିବା, ତୁମ ଭାଇ କେଉଁଠି ରୁହନ୍ତି। ତୁମ ଭାଇ କେଉଁଠି ରୁହନ୍ତି ମାନେ ଏଇଟା ବି ପଢ଼ିଲେ ଲାଗୁଛି ଯେ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ତେଣୁ where did your brother live, ଏଇ ଅପସନଟା ହବ କି? କାହିଁକିନା ଡିଡ୍ଟା ପାଷ୍ଟ ଟେନ୍ସରେ ଲାଗେ।
ପ୍ରେଜେଣ୍ଟ ଟେନ୍ସରେ ଲାଗେନି। ତେଣୁ ଅପସନ୍ ବି ମଧ୍ୟ କଟିଗଲା। ଆଉ ବଳିଲା ଅପସନ୍ ସି ଆଉ ଅପସନ୍ ଡି। ତୁମେ କହିବ ଅପସନ୍ ସି କାହିଁକି ହବନି, ଅପସନ୍ ଡି କାହିଁକି ହବ? ଦେଖ, ଏଇଟା ପ୍ରଶ୍ନବାଚକ ବାକ୍ୟ ସତ, କିନ୍ତୁ ଏଥିରେ ଦେଖ, ଏଇଟା ଗୋଟେ କ୍ଲଜ୍, do you know, ଇଏ ଗୋଟେ କ୍ଲଜ୍, ଆଉ ଇଏ ଗୋଟେ କ୍ଲଜ୍ ହେଲା where does your brother live. ମନେ ରଖ, ଏଇ ପ୍ରକାର ଦିଟା କ୍ଲଜ୍ ଥାଇକି ଯଦି ପ୍ରଶ୍ନବାଚକ ବାକ୍ୟ ହେଇଥିବ, ପ୍ରଥମ କ୍ଲଜ୍ରେ ୱାର୍ଡ ଅର୍ଡରଟା କେମିତି ରହିବ? କୋଶ୍ଚିନ୍ ବାକ୍ୟରେ ଯେମିତି ରୁହେ, ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଯେମିତି ରୁହେ, ମାନେ ଅକ୍ସିଲାରୀ ଭର୍ବ ଆଗ ରହିବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ରହିବ। କିନ୍ତୁ ତା ପର କ୍ଲଜ୍ଟାରେ ୱାର୍ଡ ଅର୍ଡର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଭଳିଆ ହବନି, ଷ୍ଟେଟମେଣ୍ଟ ଭଳିଆ ହବ। ମାନେ ସବଜେକ୍ଟ ପରେ ଭର୍ବ, ସବଜେକ୍ଟ ପରେ ଭର୍ବ, ଏମିତି ଅକ୍ସିଲାରୀ ଭର୍ବ ଆଗ ରହିବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ଏମିତି ହୁଏ ନାହିଁ। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ ରୁଲଟି। ଆଉ ଏଇ ରୁଲ ଉପରେ ବେସ୍ କରି କୋଶ୍ଚିନ୍ ଆସିପାରେ, ସେଇଥିପାଇଁ ତ ଏଇ କୋଶ୍ଚିନ୍ଟା ମୁଁ ତୁମ ପାଇଁ ଦେଇଥିଲି। ତାହେଲେ ଯେଉଁମାନେ ଅପସନ୍ ଡି ଚୁଜ୍ କଲେ, ସେଇମାନେ ହିଁ ଠିକ୍ କରିଛନ୍ତି। ଦେଖିବା ନେକ୍ସଟ କୋଶ୍ଚିନ୍, 13 ନମ୍ବର। ମୋ ପାଖରେ ଲେଖିବା ପାଇଁ କାଗଜ ନାହିଁ, ଏହା ହେଉଛି ଆମର ବାକ୍ୟଟି। ତାର ଟ୍ରାନ୍ସଲେସନ୍ କ'ଣ ହେବ? I have not paper for writing, I have no paper to write, I have no paper to write on, I have any paper to write. ଏଇ ଥିଲା ଅପସନ୍। କେଉଁ ଅପସନ୍ଟା ଚୁଜ୍ କର? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ଅପସନ୍ ସି ହେବ ଏଇ ପ୍ରଶ୍ନ ଠିକ୍ ଉତ୍ତର, ଅଲଗା ଅପସନ୍ ସବୁ ନୁହେଁ? ମୋ ପାଖରେ ଲେଖିବା ପାଇଁ କାଗଜ ନାହିଁ, I have not paper ନା I have no paper ନା I have any paper? ଦେଖ, ଏଠି ନାହିଁ ଅଛି, ତେଣୁକରି ଏଟା ନେଗେଟିଭ ଅର୍ଥ ପ୍ରକାଶ କରୁଛି। ତେଣୁ ନଟ୍ ବା ନୋ ଆମେ ଲଗେଇବା। କିନ୍ତୁ ଦେଖ, ଅପସନ୍ ଡି ଦେଖିଲେ, I have any paper to write, ଏଇଟା ନେଗେଟିଭ ସେଣ୍ଟେନ୍ସ କି? ନାସ୍ତିବାଚକ ବାକ୍ୟ କି? ନାହିଁ ଅର୍ଥ ପ୍ରକାଶ କରୁଛୁ କି? ନୁହେଁ ନା? ତେଣୁ ଅପସନ୍ ଡିଟା ଆମର ଭୁଲ। ଆଉ ରହିଲା ଅପସନ୍ ତିନିଟା। କିନ୍ତୁ ମୋ ପାଖରେ କାଗଜ ନାହିଁ ମାନେ I have no paper, I have not paper ନୁହେଁ। ବୁଝିହେଲା? ତେଣୁ I have no paper, ତାହେଲେ ଟୁ ରାଇଟ୍ କରିବା ନା ଟୁ ରାଇଟ୍ ଅନ୍ କରିବା? ଦେଖ, ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସ, କିନ୍ତୁ ଏହାର କମ୍ପ୍ଲେକ୍ସ ସେଣ୍ଟେନ୍ସଟା କ'ଣ କହିଲ? ଜଟିଳ ବାକ୍ୟଟା, ମୋ ପାଖରେ କାଗଜ ନାହିଁ ଯାହା ଉପରେ ମୁଁ ଲେଖିପାରିବି, ଏହା ହିଁ ବାକ୍ୟ। ତାକୁ ସିମ୍ପଲ କରିଦିଆଯାଇଛି। ଆଉ ସିମ୍ପଲ କଲେ ଏଇଠି ଦେଖ, ଏଇ ଯୋଉ ନନ୍ ଫାଇନାଇଟ୍ ଭର୍ବ ଟୁ ରାଇଟ୍, ତାପରେ ତୁମେ ପ୍ରିପୋଜିସନ ୟୁଜ୍ କରିବ। ବୁଝିହେଲା ନା? ନନ୍ ଫାଇନାଇଟ୍ ଭର୍ବ ପରେ ପ୍ରିପୋଜିସନ ୟୁଜ୍ କରିବ ଏଇ ପ୍ରକାର ବାକ୍ୟରେ। ତେଣୁ ଅପସନ୍ ସି ହିଁ ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 14 ନମ୍ବର, ମୋତେ ମିଛ କୁହ ନାହିଁ। ଏଇଟା ଥିଲା ଆମର ଓଡ଼ିଆ ବାକ୍ୟଟି। ଟ୍ରାନ୍ସଲେସନ କ'ଣ ହବ? Don't tell me lie, don't tell us lie, don't tell me a lie, don't tell us a lie. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, ମୋତେ ମିଛ କୁହ ନାହିଁ। ମୋତେ ମାନେ କ'ଣ? ଅସ୍ କି? ଅସ୍ ନୁହେଁ ନା? ତେଣୁ ଏଇ ଦୁଇଟା ଅପସନ୍ କଟିଗଲା, ବି ଆଉ ଡି କଟିଗଲା। ବଳିଲା ଅପସନ୍ ଏ ଆଉ option C, don't tell me lie, don't tell me a lie. ଏଇ ଦୁଇଟା ଅପସନ୍ ଭିତରୁ ହବ। କିନ୍ତୁ ଲାଏ ପୂର୍ବରୁ ଏ ଲାଗେ, ଏଇଟା ବି ମନେ ରଖିବାର ଜିନିଷ। ତେଣୁ ମନେ ରଖ, ଏ ଲାଏ ଲାଗିବ। ଆଉ ଏଇଟା ଆଦେଶ, ଉପଦେଶ, ଅନୁରୋଧ ଟାଇପର ବାକ୍ୟ, ତେଣୁକରି ଆମର ଭର୍ବରେ ଆରମ୍ଭ ହବ। Don't tell me a lie ହେଲା। ଏଇଟା ଇମ୍ପେରେଟିଭ ସେଣ୍ଟେନ୍ସ ଆଉ ନେଗେଟିଭ ଇମ୍ପେରେଟିଭ, ନେଗେଟିଭ ଅର୍ଥ ପ୍ରକାଶ କରୁଛି ନା ନାହିଁ? ତେଣୁକରି ଆମର ଆରମ୍ଭ ହବ ଡୋଣ୍ଟରେ। ନେଗେଟିଭ ଇମ୍ପେରେଟିଭ ସେଣ୍ଟେନ୍ସ ଡୋଣ୍ଟରେ ଆରମ୍ଭ ହୁଏ। ଦେଖିବା ନେକ୍ସଟ କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍। ସବୁର ଠିକ ଉତ୍ତର କରିପାରୁଛ ନା? କିଛି ଶିଖିବାକୁ ମିଳୁଛି ତ? ଯଦି ଶିଖିବାକୁ ମିଳୁଛି, ତାହେଲେ ବହୁତ ଭଲ କଥା। ମୋ ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଜଣେଇବ କମେଣ୍ଟ ସେକ୍ସନରେ ଯଦି କିଛି ଶିଖିବାକୁ ମିଳୁଥାଏ, ଯଦି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ୟୁଜଫୁଲ୍ ଲାଗୁଥାଏ। ସେ ବାକ୍ସଟି ଟେକି ପାରିଲା ନାହିଁ, ଟ୍ରାନ୍ସଲେସନ୍ କ'ଣ ରହିବ? ପଢ଼ିନେବା ଅପସନ୍ ସବୁ। He did not take up a box, he can not lift a box, he can not lift the box, he could not lift the box. କେଉଁ ଅପସନ୍ଟା ଚୁଜ୍ କଲ? ଦେଖ, ଏଠି ଏ ବକ୍ସ ଅଛି, ଏଠି ମଧ୍ୟ ଏ ବକ୍ସ, ଏଠି ଦି ବକ୍ସ, ଏଠି ଦି ବକ୍ସ। ତାହେଲେ ଏ ବକ୍ସ ହବ ନହେଲେ ଦି ବକ୍ସ ହବ।
ଥିଲା କ'ଣ? ବାକ୍ସଟି। ବାକ୍ସଟି ମାନେ ନିର୍ଦ୍ଦିଷ୍ଟ ବାକ୍ସ। ନିର୍ଦ୍ଦିଷ୍ଟ ମାନେ ଡେଫିନାଇଟ୍ ଆର୍ଟିକିଲ, ମାନେ ଦି ବ୍ୟବହାର ଆମେ କରିବା। ତେଣୁ ଅପସନ୍ ସି ନହେଲେ ଅପସନ୍ ଡି, ଏଇ ଭିତରୁ ଗୋଟିଏ ଅପସନ୍ ଠିକ୍। ଏ ହବ ନାହିଁ, ଅପସନ୍ ବି ମଧ୍ୟ ହବ ନାହିଁ, କାହିଁକିନା ଏଠି ଏ ବକ୍ସ ଅଛି। ଆମର ଡେଫିନାଇଟ୍ ଆର୍ଟିକିଲ ଦରକାର। ବାକ୍ସଟି ମାନେ ଦି ବକ୍ସ। ତାପରେ ଦେଖିବା, ସେ ବାକ୍ସଟି ଟେକି ପାରିଲା ନାହିଁ। ଟେକି ପାରିଲା ନାହିଁ, କ'ଣ ଦେଖିକି ଜାଣୁଛ? ଅତୀତ କାଳର ବାକ୍ୟ ନା ପାଷ୍ଟ ଟେନ୍ସର ବାକ୍ୟ? ଆଉ ପାଷ୍ଟ ଟେନ୍ସରେ ଆମେ କ୍ୟାନ୍ ଲଗେଇବା ନା could ଲଗେଇବା? Could ନିଶ୍ଚୟ ଲଗେଇବା। ତେଣୁ ଅପସନ୍ ଡିଟା ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। He could not lift the box. ସେ ବାକ୍ସଟି ଟେକି ପାରେ ନାହିଁ କହିଥିଲେ he can not lift the box ହେଇଥାନ୍ତା। ବୁଝିହେଲା ନା? ଯେହେତୁ ଅତୀତ କାଳର ବାକ୍ୟ, ତେଣୁକରି ଆମର could ଲାଗିବ। ପାରିବା ଅର୍ଥରେ କ୍ୟାନ୍ ଲାଗେ, କିନ୍ତୁ ପାରିଲା ଅର୍ଥରେ, ପାରିଲି ଅର୍ଥରେ could ଲାଗେ। ଦେଖିବା 16 ନମ୍ବର, ଚିଠିଟି ହାତରେ ଲେଖା ହୋଇଥିଲା। ଏଇଟା ଅଛି ଆମର ବାକ୍ୟ। ଅପସନ୍ ସବୁ ଅଛି, a letter was being written with hand, a letter was written with hand, the letter was being written with hand, the letter was written with hand. କୋଉ ଅପସନଟା ଚୁଜ୍ କଲ? ଏଠି ଅଛି ଦେଖ, a letter, a letter, the letter, the letter. ଏବେ ଯାହା କହିଲି ଟିକେ ଆଗରୁ, ଯଦି ଭଲରେ ଶୁଣିଥିବ ତାହେଲେ ଅପସନ୍ ଏଲିମିନେଟ୍ କରିପାରିବ। ଚିଠିଟି ମାନେ ନିର୍ଦ୍ଦିଷ୍ଟ ଚିଠି, ତେଣୁ ଡେଫିନାଇଟ୍ ଆର୍ଟିକଲ ଦି ଲାଗିବ। ତା ମାନେ ଏ ଲେଟର ହବ ନାହିଁ। ତେଣୁ ଅପସନ୍ ଦିଟା ଏଲିମିନେଟ୍ କରିପାରିଲା ନା ନାହିଁ? ତାପରେ ଦେଖିବା ଏଇ ଦିଟା ଅପସନ୍ ଭିତରୁ କୋଉଟା ଠିକ ହେବ, ମାନେ ଅପସନ୍ ସି ନା option D. The letter was being written with hand ନା the letter was written with hand? ଏଇଟା ଦେଖିଲା, ଏଠି ଇଙ୍ଗ ଅଛି। ଇଙ୍ଗ ଅଛି ମାନେ କଣ୍ଟିନ୍ୟୁଅସ୍, ପ୍ରୋଗ୍ରେସିଭ। ଏଠି ବାକ୍ୟଟା ଦେଖିଲ, ଚିଠିଟି ହାତରେ ଲେଖା ହୋଇଥିଲା। ଲେଖା ହେଉଥିଲା କି? ଲେଖା ହେଉଥିଲା ନୁହଁ, ଲେଖା ହୋଇଥିଲା। ଲେଖା ହେଉଥିଲା କହିଥିଲେ ପ୍ରୋଗ୍ରେସିଭ କରିଥାନ୍ତା ବା କଣ୍ଟିନ୍ୟୁଅସ୍ କରିଥାନ୍ତା। ତେଣୁ ଏ ଅପସନଟା ଭୁଲ। The letter was written with hand ହବ। ବଡି ପାର୍ଟସ ଏଇଟା ନାଇଁ, ବଡି ପାର୍ଟସ ପୂର୍ବରୁ ୱିଥ୍ ଲାଗେ। ଏଇଟା ପାସିଭର ବାକ୍ୟ, ଜାଣିପାରୁଛ ନା? ତୁମେ ଅପସନ୍ ସି କୁହ, ନହେଲେ ଅପସନ୍ ଡି କୁହ, ନହେଲେ ଅପସନ୍ ଏ ବି ବି କୁହ, ଏଇଟା ସବୁ ଯାକ ପାସିଭର ବାକ୍ୟ। ପାସିଭର ବାକ୍ୟ, ତେଣୁ ଭର୍ବର ଥାର୍ଡ ଫର୍ମ ତ ଲାଗିଛି, କିନ୍ତୁ ଆମକୁ ଦେଖିବା ଦରକାର ଯେ ଏଇଟା ପାଷ୍ଟ ପ୍ରୋଗ୍ରେସିଭର ପାସିଭ ନା ଏଇଟା ପାଷ୍ଟ ସିମ୍ପଲର ପାସିଭ। ଏଇଟା ଅପସନ୍ ଡି ଆମର ଏଇ ପ୍ରଶ୍ନ ଠିକ ଉତ୍ତର, ଯୋଉଟା କି ପାଷ୍ଟ ସିମ୍ପଲଟାକୁ ପାସିଭ କରାହେଇଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର। ଘରଟି ଝଡ଼ରେ ନଷ୍ଟ ହୋଇଗଲା। ଏହାର ଟ୍ରାନ୍ସଲେସନ କ'ଣ ରହିବ? The house was damaged by storm, the house was damaged in storm, the house was damaged with storm, the house damaged with storm. ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଘରଟି ଝଡ଼ରେ ନଷ୍ଟ ହୋଇଗଲା, ଦେଖିକି ଜାଣିପାରୁଥିବ ଏଇଟା ପାସିଭ ଭଏସର ବାକ୍ୟ ନାଇଁ? ତାହେଲେ ଆମର ପାସିଭ ଭଏସ ପାଇଁ ଭର୍ବର ଥାର୍ଡ ଫର୍ମ ଲାଗିବ। ଆଉ ଭର୍ବର ଥାର୍ଡ ଫର୍ମ ପୂର୍ବରୁ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ କିଛି ଲାଗିବା ଦରକାର ନା ନାହିଁ? ଲାଗିବା ଦରକାର। କିନ୍ତୁ ଏଠି ଦେଖ, କିଛି ଲାଗିନି। ଏଇଟା ସବଜେକ୍ଟ ଅଛି, ତାପରେ ଡାଇରେକ୍ଟ ଏଠି ଭର୍ବଟା ରହିଲା। ତା ପୂର୍ବରୁ ଅକ୍ସିଲାରୀ ଭର୍ବ ଦରକାର ଥିଲା। The house was damage ହେଇଥାନ୍ତା। ତେଣୁ ଅପସନ୍ ଡିଟା ଭୁଲ। ତାହେଲେ the house was damage ହବ, କିନ୍ତୁ ପ୍ରିପୋଜିସନ୍ କ'ଣ ଲାଗିବ ତାହା ଦେଖିବା କଥା ନାଇଁ? ଷ୍ଟର୍ମ ମାନେ ଝଡ଼, ଏଇଟା ଗୋଟେ ପ୍ରାକୃତିକ ଶକ୍ତି। ତୁମେ ଫ୍ଲଡ୍ କହିବ, ବନ୍ୟା, ଏଇଟା ଗୋଟେ ପ୍ରାକୃତିକ ଶକ୍ତି। ପ୍ରାକୃତିକ ଶକ୍ତି ପୂର୍ବରୁ ପ୍ରିପୋଜିସନ୍ ବାୟ ଲାଗେ, କାହିଁକି ନା ସେଇଟା ଆମ କଣ୍ଟ୍ରୋଲରେ ନାହିଁ, ଆମ ନିୟନ୍ତ୍ରଣରେ ନାହିଁ। ଆମେ ଝଡ଼କୁ କଣ୍ଟ୍ରୋଲ କରିପାରିବା କି? କଣ୍ଟ୍ରୋଲ କରିପାରିବାନି। ତେଣୁକରି ତା ପୂର୍ବରୁ ଆମେ ବାୟ ଲଗେଇବା। ତେଣୁ ଉତ୍ତର ହେଉଛି ଅପସନ୍ ଏ। ଦେଖିବା 18 ନମ୍ବର, ମୁଁ ସତ କହିବା ଉଚିତ ଥିଲା। ଏଇ ବାକ୍ୟର ଟ୍ରାନ୍ସଲେସନ କ'ଣ ରହିବ? I must speak the truth, I should speak the truth, I should have spoken the truth, I should have speak the truth. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ମୁଁ ସତ କହିବା ଉଚିତ ଯଦି କହିଥାନ୍ତି, ତାହେଲେ ତାର ଟ୍ରାନ୍ସଲେସନ ହେଇଥାନ୍ତା I should speak the truth. ଉଚିତ ଅର୍ଥରେ should ଲାଗେ, ତେଣୁକରି should ହିଁ ଲାଗିବ, ମଷ୍ଟ ନୁହେଁ। ତେଣୁ ଅପସନ୍ ଏଟା ଭୁଲ। I should speak the truth ନା I should have spoken the truth ନା I should have speak the truth? Have ପରେ ଭର୍ବର ଥାର୍ଡ ଫର୍ମ ଲାଗେ।
ସ୍ପିକ୍ ଭର୍ବର ଥାର୍ଡ ଫର୍ମ କ'ଣ? ସ୍ପିକ୍, ସ୍ପୋକ୍ ଆଉ ସ୍ପୋକନ୍, ନାଇଁ? ତାହେଲେ ଥାର୍ଡ ଫର୍ମ ହେଲା ସ୍ପୋକନ୍, ତେଣୁ ସ୍ପୋକନ୍ ଲାଗିବ। ଏଠି ସ୍ପିକ୍ ଲାଗିଛି, should have ପରେ ସ୍ପିକ୍ ଲାଗିଛି। ସ୍ପିକ୍ ଲାଗିବା କଥା ନୁହେଁ, କାହିଁକିନା have ପରେ ଭର୍ବର ଥାର୍ଡ ଫର୍ମ ସ୍ପୋକନ୍ ଲାଗିବା କଥା। ତେଣୁ ଅପସନ୍ ଡି ଭୁଲ ହେଇଗଲା। ଆଉ ବଳିଲା ବି ଆଉ ସି। ମୁଁ କହିସାରିଲାଣି ଯେ ମୁଁ ସତ କହିବା ଉଚିତ, I should speak the truth. କିନ୍ତୁ ଏଠି ଦେଇଛି ମୁଁ ସତ କହିବା ଉଚିତ ଥିଲା, ତେଣୁ ହବ କ'ଣ? I should have spoken the truth. Perfect structure ଭଳିଆ ତୁମକୁ କରିବାକୁ ପଡ଼ିବ। Have ପରେ ଭର୍ବର ଥାର୍ଡ ଫର୍ମ ଲଗେଇବ, should ପରେ V1 ଲଗେଇବନି। I should speak the truth, ଆର ଅର୍ଥ ହେଉଛି ମୁଁ ସତ କହିବା ଉଚିତ। କିନ୍ତୁ ମୁଁ ସତ କହିବା ଉଚିତ ଥିଲା ମାନେ ଅତୀତରେ କ'ଣ ଗୋଟେ କର୍ତ୍ତବ୍ୟ କରିବା ଉଚିତ ଥିଲା, ଏଇ କଥା ବୁଝେଇଲେ ଆମକୁ ଲଗେଇବାକୁ ପଡ଼ିବ କ'ଣ? ପରଫେକ୍ଟ ଷ୍ଟ୍ରକ୍ଚର କରିବାକୁ ପଡ଼ିବ। ହେଲା, should have plus V3 କରିବାକୁ ପଡ଼ିବ। ଅତୀତରେ କୌଣସି ଗୋଟେ କାର୍ଯ୍ୟ ବା କର୍ତ୍ତବ୍ୟ କରିବା ଉଚିତ ଥିଲା, ଏଇ ଅର୍ଥରେ should have plus V3 ହୁଏ। ଦେଖିବା 19 ନମ୍ବର, ଆଜିର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। କୋଶ୍ଚିନ୍ଟି ପଢ଼ିନିଅ। ବର୍ଷା ସତ୍ତ୍ୱେ ଆମେ ସ୍କୁଲ ଗଲୁ। ଅପସନ୍ ସବୁ: In spite of rain we go to school, despite of rain we go to school, in spite of rain we went to school, despite of rain we went to school. Option ସବୁ ପଢ଼ିଦେଲ ନା? ଅପସନ୍ ସବୁ ଟିକେ ପାଖାପାଖି ଲାଗୁଛି, ନାଇଁ? ତାହେଲେ ଏଲିମିନେଟ୍ କର ଟିକେ ଟିକେ। ଦେଖ, ବର୍ଷା ସତ୍ତ୍ୱେ, ସତ୍ତ୍ୱେ ମାନେ ଇନସ୍ପାଇଟ୍ ଅଫ୍ ନହେଲେ ଡେସ୍ପାଇଟ୍। ଡେସ୍ପାଇଟ୍ ପରେ ଅଫ୍ ଲାଗେନି, ତେଣୁ ଏଇ ଅପସନ୍ ଭୁଲ ଅଛି। କଟିଗଲା ଦୁଇଟା ଅପସନ୍, ବି ଆଉ ଡି। ଆଉ ରହିଲା ଦୁଇଟା option, in spite of rain, ଏଠି ବି ଅଛି ଇନସ୍ପାଇଟ୍ ଅଫ୍ ରେନ୍ ମାନେ ବର୍ଷା ସତ୍ତ୍ୱେ। ଆମେ ସ୍କୁଲ ଗଲୁ, ଗଲୁ ମାନେ ପାଷ୍ଟ ଟେନ୍ସ ନା? ତାହେଲେ ଗୋ ହବ ନା ୱେଣ୍ଟ ହବ? ତୁମେ ନିଜେ କୁହ। ୱେଣ୍ଟ ହବ, V2 ହବ। ଗୋର ସେକେଣ୍ଡ ଫର୍ମ କ'ଣ? V2 କ'ଣ? ୱେଣ୍ଟ। ତେଣୁ ଉତ୍ତର ହବ ଆମର option C, in spite of rain we go to school. ଯେହେତୁ ବାକ୍ୟଟି ପାଷ୍ଟ ଟେନ୍ସରେ ଥିଲା, ତେଣୁ ଆମକୁ ପାଷ୍ଟ ଟେନ୍ସ କରିବା ଦରକାର। ଗୋ କଲେ ସେଟା ପ୍ରେଜେଣ୍ଟ ଟେନ୍ସକୁ ବୁଝାଏ, ନାଇଁ? ଦେଖିବା ଆଜିର ଶେଷ ପ୍ରଶ୍ନ। ଆଉ ଶେଷ ପ୍ରଶ୍ନର ଠିକ ଉତ୍ତର କରିବା ପାଇଁ ଚେଷ୍ଟା କର। କୋଣାର୍କ ମନ୍ଦିର ଦେଖିଛ, ଏଇଟା ଥିଲା ବାକ୍ୟ। ତାର ଟ୍ରାନ୍ସଲେସନ କ'ଣ ହବ? Had you ever saw the Konark temple? Have you ever saw the Konark temple? Had you ever seen the Konark temple? Have you ever seen the Konark temple? ଏଇସବୁ ଥିଲା ଅପସନ୍। ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ ଚୁଜ୍ କର। ଯଦି ତୁମେ ଲାଷ୍ଟ ଅପସନ୍ ଚୁଜ୍ କରିଛ, ତାହେଲେ ତୁମେ ଠିକ୍ କରିଛ। କୋଣାର୍କ ମନ୍ଦିର ଦେଖିଛ, ଦେଖିଛ, ଜାଣିପାରୁଛ ନା? ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ ଅଛି ମାନେ ହାଡ୍ ହବନି, କାହିଁକି ନା ହାଡ୍ ପାଷ୍ଟ ଟେନ୍ସରେ ଲାଗେ। ଏ ଦୁଇଟା ଅପସନ୍ କଟିଗଲା, ରହିଲା ଅପସନ୍ ବି ଆଉ ଅପସନ୍ ଡି। ପଢ଼ିନିଅ ଆଉ ଥରେ। Have you ever saw the Konark temple? ଏଠି ଅଛି have you ever seen the Konark temple. Have ପରେ ଭର୍ବର କୋଉ ଫର୍ମ ଲାଗେ? ଥାର୍ଡ ଫର୍ମ ନା? ତାହେଲେ ସି ଭର୍ବର ଥାର୍ଡ ଫର୍ମ କ'ଣ? ସି, ସ ଆଉ ସିନ୍। ତେଣୁ ଥାର୍ଡ ଫର୍ମ ଲାଗିବ। Have you ever seen ହବ, ସ ହବନି। ସଟା ହେଉଛି କ'ଣ? Second form. Have ପରେ ଭର୍ବର ଥାର୍ଡ ଫର୍ମ ଲାଗେ। Have you ever seen the Konark temple? ଏହାର ଅର୍ଥ କ'ଣ? ତୁମେ କେବେ କୋଣାର୍କ ମନ୍ଦିର ଦେଖିଛ? ଏଠି ତୁମେଟା ଉହ୍ୟ ଅଛି, ପ୍ରଶ୍ନବାଚକ ବାକ୍ୟ, ଆଉ ଏଠି କର୍ତ୍ତା ଉହ୍ୟ ଅଛି। କୋଣାର୍କ ମନ୍ଦିର ଦେଖିଛ ମାନେ କ'ଣ? ତୁମେ। ତେଣୁ ଆମେ your ବ୍ୟବହାର କରିବା। ଆଉ କେବେ ମଧ୍ୟ ଉହ୍ୟ ଅଛି, ସେଇଥିପାଇଁ ଏଭର ଲଗେଇବା। ତେଣୁ ଅପସନ୍ ଡି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ ଅପସନ୍ ଡି ଚୁଜ୍ କଲେ, ସେମାନେ ହିଁ ଠିକ କରିଛନ୍ତି। ଆମର 20ଟି ଓଡ଼ିଆ ବାକ୍ୟ ଦିଆହେଇଥିଲା, ତାର ଇଂଲିଶ ଟ୍ରାନ୍ସଲେସନ୍ କେମିତି ଟ୍ରିକ୍ରେ କରିହେବ ତାହା ଆମେ ଡିସ୍କସନ୍ କଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ, କାହିଁକି ନା ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.